ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଜିପୁରଠାରେ ରାସ୍ତାରୋକ। ମହାରାଷ୍ଟ୍ରରୁ ଆସିଥିବା 6 ଜଣ ପ୍ରବାସୀ ଓଡ଼ିଆ ସଙ୍ଗରୋଧରେ ନ ରହି ବାହାରେ ବୁଲିବାରୁ ପ୍ରତିବାଦ କରି ଗାଁ ଲୋକେ ବାଜିପୁରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଅବରୋଧ କରିଛନ୍ତି। ମହାରାଷ୍ଟ୍ରରୁ ଆସିଥିବା 6 ଜଣ ପ୍ରବାସୀଙ୍କ ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ ବାଜପୁରରେ 6ଟି ରାସ୍ତାକୁ ଲୋକେ ଅବରୋଧ କରିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପ୍ରବାସୀମାନେ ଅମାନିଆ ହେଉଛନ୍ତି, ଏପଟେ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। କ'ଣ ଘଟିଛି ନିର୍ଦ୍ଦିଷ୍ଟ ଭାବରେ କଥାଟି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ନିହାତି ଭାବରେ ବଡ ଦୁଃଖଦ ବିଷୟ ଘଟଣା। ଯେଉଁମାନେ ସଙ୍ଗରୋଧ କେନ୍ଦ୍ର ଆସୁଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ସରକାର ତାଙ୍କ ପାଇଁ ବହୁତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେମାନେ ଆସିବେ, କେମିତି ରହିବେ, ସେମାନଙ୍କୁ ନିରାପଦ ଜାଗାରେ ରଖାଯିବ ଏବଂ ସେଥିପାଇଁ ଯୋଉ ସଙ୍ଗରୋଧ କେନ୍ଦ୍ର କରାଯାଇଛି, ସେମାନେ ରହିବା ସହିତ ସେମାନଙ୍କ ଖାଦ୍ୟ ମଧ୍ୟ ଦିଆଯାଉଛି। ସଠିକ ଭାବରେ ତାଙ୍କ ଜାଗା ଦେଖି ସଠିକ ଭାବରେ ଖାଦ୍ୟ ଦିଆଯାଉଛି। କିନ୍ତୁ ପ୍ରବାସୀ ଯେଉଁମାନେ ଆସୁଛନ୍ତି, ସେମାନେ ଏତେ ମାତ୍ରା ଅମାନ୍ୟ ହେଉଛନ୍ତି ଯେ ଯାହାକି ଗ୍ରାମବାସୀ ମାନେ ଅତିରିକ୍ତ ହେଉଛନ୍ତି ଏବଂ ଅତିରିକ୍ତ ହେବା ପରେ ସେମାନଙ୍କୁ ତାଙ୍କୁ ପ୍ରଥମେ ତାଙ୍କ ଯୋଉ ଜିଲ୍ଲାପାଳ ଦାୟିତ୍ୱ ଥିବା ସରପଞ୍ଚଙ୍କୁ କହୁଛନ୍ତି। ସରପଞ୍ଚ ହେବା ପରେ କିଛି ନ ସୁଝିବାରୁ ଗ୍ରାମବାସୀ ମାନେ ଆଜି 6ଟି ରାସ୍ତାକୁ ଅବରୋଧ କରୁଛନ୍ତି, ଯୋଉଟା କି ଗୋପାଳପୁର ଥାନା ଅଧୀନସ୍ଥ, ଫାଣ୍ଡି ଅଧୀନସ୍ଥ ବାଜିପୁର ଗାଁରେ ରାସ୍ତା ଅବରୋଧ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ସେଇ ଘଟଣାସ୍ଥଳରେ ପହଞ୍ଚିଛେ, ଦେଖିବାକୁ ମିଳିଛି ଯେ ଯାହାକି ଯୋଉ ରାସ୍ତାକୁ 6ଟି ରାସ୍ତା ଟାୟାର ଜାଳି ସେମାନେ ଅବରୋଧ କରିଛନ୍ତି। ସକାଳୁ ଏହା ଆରମ୍ଭ କରି ଟାୟାର ଜାଳି ଅବରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ବି ସେଠାରେ ପହଞ୍ଚି ନାହାନ୍ତି। ତ ପହଞ୍ଚିଲେ ବିଳମ୍ବ ଯେହେତୁ କାରଣ ସେମାନେ ଗ୍ରାମବାସୀ ମାନେ ଆହୁରି ଅଧିକ ମାତ୍ରା ଉତ୍ତ୍ୟକ୍ତ ହେଉଛନ୍ତି, ଯାହାଫଳରେ ବର୍ତ୍ତମାନ 6ଟି ରାସ୍ତାକୁ ଅବରୋଧ କରି ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ ଯେ 6ଟି ରାସ୍ତାକୁ ଅବରୋଧ କରିଛନ୍ତି। ମହାରାଷ୍ଟ୍ରରୁ ଫେରିଥିବା 6 ଜଣ ଶ୍ରମିକଙ୍କୁ କାହିଁକି ସଙ୍ଗରୋଧ କେନ୍ଦ୍ରରେ ରଖାଯାଉ ନାହିଁ ତାକୁ କୁହାଯାଇଛି ବା ସରପଞ୍ଚଙ୍କୁ ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ସରପଞ୍ଚଙ୍କୁ ଏ ବିଷୟରେ ଯଥେଷ୍ଟ ପୂର୍ବରୁ ଅବଗତ କରିଥିଲେ ମଧ୍ୟ ସରପଞ୍ଚ ଏ ଦିଗରେ ଶୁଣିନାହାନ୍ତି। ତେଣୁ ବାଜିପୁର ପଞ୍ଚାୟତରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ବିଭିନ୍ନ ଜାଗାରେ ରାସ୍ତା ଅବରୋଧ କରିଛନ୍ତି ବାଜିପୁର ଗ୍ରାମବାସୀ।